ଭାମଣ୍ଡା ପ୍ରେମ ପାଇଁ ହତ୍ୟା ଅଭିଯୋଗରେ ସ୍ୱାମୀ ଜୁଇ ଜଳୁଥିବା ବେଳେ ସ୍ତ୍ରୀ ପ୍ରେମିକ ସହ ଚାରି ଛୁଆକୁ ଛାଡ଼ି ଚାଲିଯିବା ଘଟଣାରେ ଗିରଫ ହୋଇଛନ୍ତି ସୈତାନ ସ୍ତ୍ରୀ ସହ ତାର ପ୍ରେମିକ। ସୂଚନା ଅନୁଯାୟୀ ପୋଲିସ ପ୍ରେମିକ ଅସିତ ଶତପଥୀ ଓ ସ୍ତ୍ରୀ ରତ୍ନମଣିକୁ ଅଟକ ରଖିଥିଲା। ରାଜକନିକା ପୋଲିସ ଉଭୟଙ୍କୁ ଉଠାଇ ଆଣି ପଚରାଉଚରା କରି 302 ହତ୍ୟା ଅଭିଯୋଗରେ ତଦନ୍ତ ଜାରି ରଖିଥିଲା। ସୂଚନା ଥାଉ କି ସ୍ୱାମୀ ଜୁଇ ଜଳୁଥିବା ସମୟରେ ସ୍ତ୍ରୀ ରତ୍ନମଣି ଓ ପ୍ରେମିକ ଅସିତ ଶତପଥୀ ସହ ଫେରାର ହୋଇଯାଇଥିଲେ। ତେବେ ଏମିତି ଘଟଣା ଆସିଥିଲା ରାଜକନିକାରୁ। ତେବେ ସେଦିନର ଘଟଣାଟି ଥିଲା କିଛି ଏମିତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଭାମଣ୍ଡା ଗାଁରୁ ଏହି ଅଭିଯୋଗଟି ଆସିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାମୀର ଚିତା ଲିଭି ନଥିବା ବେଳେ ଚାରି ପିଲାକୁ ଛାଡ଼ି ପ୍ରେମିକ ସହ ପତ୍ନୀ ଫେରାର ହୋଇଯାଇଥିଲା। ଅବୈଧ ସମ୍ପର୍କ ପାଇଁ ରଙ୍ଗାଧର ଦାସଙ୍କୁ ତାଙ୍କ ପତ୍ନୀ ରତ୍ନମଣି ହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଚାରି ପିଲାର ମା ପ୍ରେମରେ ପଡ଼ି ସ୍ୱାମୀକୁ ହତ୍ୟା କରିବା ପରେ ପ୍ରେମିକ ସହ ଫେରାର ହେବା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ବର୍ତ୍ତମାନ ପୋଲିସ ସ୍ତ୍ରୀ ଓ ତାର ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଗତ 24 ତାରିଖ ଦିନ 24/8/2022ରେ ବାମଟା ଗାଁର ଗଙ୍ଗାଧର ଦାସ, ପିତା ଲେଟ୍ ବୈଷ୍ଣବ ଚରଣ ଦାସ ଏକ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଭାଇ, ସାନ ଭାଇ ଅଛି ରଙ୍ଗାଧର ଦାସ, ତାକୁ ତାର ସ୍ତ୍ରୀ, ନିଜ ସ୍ତ୍ରୀ ରତ୍ନମଣି ଦାସ ଏବଂ ତାଙ୍କର ଜଣେ ପ୍ରେମିକ ଅଛନ୍ତି ସେଇ ଗାଁରେ, ତାଙ୍କ ନାଁ ବାଇନ ଆଲିଆସ୍ ଅସିତ କୁମାର ଶତପଥୀ, ସେ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଥିଲା। ସେଇ ସମ୍ପର୍କକୁ ତାଙ୍କୁ ରାଗ ରଖି ବାଟରୁ ସେମାନେ ହଟାଇ ଦେବାକୁ ଯାଇ ତାଙ୍କୁ ମାରିକିରି ନଦୀରେ ଫିଙ୍ଗି ଦେଇଛନ୍ତି ବୋଲି ଏକ ଅଭିଯୋଗ ସେ କରିଥିଲେ। ପ୍ରାଥମିକ ତଦନ୍ତରୁ ଆମେ ଉକ୍ତ ଦୁଇ ଜଣଙ୍କୁ 302, 201, 34 IPC ଦଫାରେ ଆଜି କୋର୍ଟ ଚାଲାଣ କରିଛୁ।
ରାଜକନିକାରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।